ଅସହାୟଙ୍କୁ ସହାୟତା ପ୍ରଦାନ କଲା ଅରୁଣା। ଶନିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବାପା ମାଆଙ୍କୁ ହରାଇଥିବା ଅନାଥ ଅସହାୟ ଶିଶୁମାନଙ୍କୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ରାସନ ସାମଗ୍ରୀ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମାନ ପ୍ରଦାନ କରାଯାଇଛି। ବାପା ଓ ମାଆଙ୍କୁ ହରାଇଥିବା 18 ବର୍ଷରୁ କମ୍ ବୟସର 115 ଜଣ ପିଲାଙ୍କୁ ଜଣପିଛା 2400 ଟଙ୍କାର ସାମଗ୍ରୀ ବ୍ୟାଗ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବାକି ରହିଯାଇଥିବା ସମସ୍ତ ଅସହାୟ ପିଲାଙ୍କୁ ଏହି ବ୍ୟାଗ୍ ପ୍ରଦାନ କରାଯିବ ବୋଲି ଅରୁଣାର ସମ୍ପାଦକ ସଦସ୍ୟ ସୌଦାମିନୀ ରଥ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଓ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦରା, ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ଫାଶୀ ସରପଞ୍ଚ ନବୀନ କୁମାର ଦଳେଇ, ସମାଜସେବୀ ମହେଶ୍ୱର ବରାଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରମୋଦ କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କୋଦଳାରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ଦି ଉତ୍କଳ.in।